ଆଶା ପରବର୍ତ୍ତୀ ଖବରକୁ। ପୁରୀରେ ବାଲି ମାଫିଆଙ୍କ ଉପରେ ଚଢ଼ାଉ। ବଳିଆପଣ୍ଡା ସିପସୁରବାଲି ଅଞ୍ଚଳରେ ବାଲି ଚୋରି ବେଳେ ଚଢ଼ାଉ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସେସୁର ଚଢ଼ାଉ ବେଳେ ୯ ଜଣଙ୍କୁ ଗିରଫ କରାଯାଇଛି। ଚଢ଼ାଉ ବେଳେ ୧୫ଟି ଟ୍ରକ୍ ଓ ଗୋଟିଏ ହାଇୱା ଏବଂ ୨ଟି ଜେସିବି ଜବତ କରାଯାଇଛି। ବାଲି ଚାଲାଣ ବେଳେ ଅନେକ ବିଦ୍ୟୁତ୍ ତାର ଛିଡୁଥିବା ସୂଚନା ମିଳିଛି। ତେବେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? କେତେ ଜଣଙ୍କୁ ଗିରଫ କରାଯାଇଛି? ଚଢ଼ାଉରେ ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ପୁରୀରେ ବାଲି ମାଫିଆଙ୍କ ପ୍ରାଦୁର୍ଭାବକୁ ନେଇକି ମଧ୍ୟ କିଛି ଦିନ ତଳେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମାଝୀ ଏକ ସ୍କ୍ୱାଡ ଗଠନ କରି ଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କିନ୍ତୁ ଗତକାଲି ଯାହା ସୂଚନା ରହିଛି କି କିଛି ବଳିଆପଣ୍ଡାରେ ଏକ ଜାଗାରେ ମନ ଇଚ୍ଛା ବାଲି ଚୋରାଚାଲାଣ ହଉଥିଲା ଏବଂ ଏନେଇ ସେସୁ ପକ୍ଷରୁ ଏକ କମ୍ପ୍ଲେନ ଦିଆଯାଇଥିଲା ଥାନାରେ କି ସେସୁର ଯୋଉ ୱାୟାର ଯାଇଛି ସେ ବାଲି ଚୋରି ମାଫିଆ ମାନେ ସେ ତାରକୁ ମଧ୍ୟ ଲକ୍ଷାଧିକ ଟଙ୍କାର ତାରକୁ ମଧ୍ୟ ନଷ୍ଟ କରିଛନ୍ତି, ଛିଡେଇଛନ୍ତି। ତେଣୁ ସେଇ ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୋଲିସ ଏବଂ ସେସୁ ପକ୍ଷରୁ ଗତକାଲି ରାତିରେ ଚଢଉ କରାଯାଇଥିଲା ଏବଂ ବଳିଆପଣ୍ଡା ଅଞ୍ଚଳ ଶିବ ସର୍ଭେ ଅଞ୍ଚଳରେ ଚଢଉ ସମୟରେ 2ଟି ଜେସିବି ମେସିନ ସହିତ ପ୍ରାୟ 15ଟି ଟ୍ରକ୍ ଏବଂ 6ଟି ଖଣ୍ଡେ ହାଇୱା ଗାଡିକୁ ପୋଲିସ ଜବତ କରିଛି ଏବଂ ସେଥିରେ 9 ଜଣଙ୍କୁ ଏଯାବତ ଅଟକ ରଖିଛି। ଏବଂ ଯଦି କହିବା ଆଉ କିଛି ଡ୍ରାଇଭର ମଧ୍ୟ ଫେରାର ରଖିଛନ୍ତି। ତେବେ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସେସୁ ପାଖରେ 7ଟି ଟ୍ରକକୁ ରଖାଯାଇଛି ଏବଂ ଅନ୍ୟ ଟ୍ରକ୍ ଗୁଡ଼ିକୁ ମଧ୍ୟ ପୋଲିସ ଜଗିକି ରହିଛି ଏବଂ ବ୍ୟାପକ ଭାବରେ ଏହି ଚଢଉ କରାଯିବ ବୋଲି ଯାହାକି ଉପଜିଲ୍ଲାପାଳ ସୂଚନା ରହୁଥିଲେ। ଏବଂ ଏ ନେଇ ଯଦି କହିବା ତେବେ ବାଲି ଚୋରି ଖାଲି ଏଇ ଶିବ ସର୍ଭେଲି ଅଞ୍ଚଳ, କାରଣ ଏହି ଅଞ୍ଚଳ ହଉଛି ସିଆରଜେଡ ଅଞ୍ଚଳ ଏବଂ ଏଠି କୌଣସି ଲୋକ ଯଦି ଜାଗାରୁ କୌଣସି ବାଲି ଉତ୍ତୋଳନ କରେ ତେବେ ଏଥିପାଇଁ ଉପଜିଲ୍ଲାପାଳଙ୍କର ପରମିଶନ ଆବଶ୍ୟକତା ରହିଛି। ତେଣୁ କିଭଳି ଭାବରେ ଏଠି ବ୍ୟାପକ ଭାବରେ ଦୀର୍ଘ ଦିନ ଧରି ବାଲି ଚୋରି ହଉଥିଲା, ଆପଣ ଯାହା ଭିଜୁଆଲ ଦେଖୁଥିବେ ଏଇ ଜାଗା ହଉଛି ବାଲି ସ୍ତୂପ ରହିଥିଲା ଏବଂ ବଡ ବଡ ବାଲି ସ୍ତୂପ ଯାହାକି ବେଳାଭୂମିକୁ ଅବକ୍ଷୟ ରୋକିବା ପରେ ବାଲି ସ୍ତୂପ ନିହାତି କାମ କରେ। ତେଣୁ ଯାହା ପ୍ରାକୃତିକ ରହିଛି ଏହାକୁ, କିନ୍ତୁ ଏହାକୁ ମାଫିଆ ମାନେ ଦୀର୍ଘ ଦିନ ଧରି ଏଠି ଚୋରାଚାଲାଣ କରୁଥିଲେ, ଯାହାଫଳରେ ଗତକାଲି ଜିଲ୍ଲା ପ୍ରଶାସନକୁ ସଫଳତା ମିଳିଛି ଏବଂ ସମସ୍ତ ଜିନିଷ ଜବତ ହେଇଛି ଏବଂ ସବୁ ଟ୍ରକ ମାଲିକ।
ଜିଲ୍ଲା ପ୍ରଶାସନକୁ ମିଳିଛି ସଫଳତା। ବାଲି ମାଫିଆଙ୍କ ଉପରେ ଚଢ଼ାଉ କରାଯାଇଛି। ଏହା ସହ ଅନେକ ଟ୍ରକ୍ ସହ ହାଇୱା ଏବଂ ଜେସିବି ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ସମ୍ବନ୍ଧରେ।